ବାଲେଶ୍ୱର ମହିଳା କଲେଜରେ ଅନୁଷ୍ଠିତ ହେଲା ରାଜ୍ୟ ସରକାରଙ୍କ ନୂଆ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ। ବାଲେଶ୍ୱର ମହିଳା କଲେଜରେ ନୂଆ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। କଲେଜର ଅଧ୍ୟକ୍ଷା ସୀମାରେଖା ଭୋଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ସାଂସ୍କୃତିକ, କ୍ରୀଡ଼ା ଓ ସମାଜ ମଙ୍ଗଳ କାର୍ଯ୍ୟ ଦ୍ୱାରା ଛାତ୍ରୀମାନେ ନିଜ ପରିଚୟ ସୃଷ୍ଟି କରିପାରିବେ ବୋଲି କହିଥିଲେ।
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଯୁବଗୋଷ୍ଠୀକୁ ଅନେକ ଗୁରୁତ୍ୱ ଦେଇଛନ୍ତି ଏବଂ ଆଗାମୀ ଦିନରେ ଯେଉଁ 2036 ମସିହାରେ ଯେତେବେଳେ ଓଡ଼ିଶା ପ୍ରଦେଶ ଗଠନ 100 ବର୍ଷ ପୂର୍ତ୍ତି ହେବ, ଏଇ ଯୁବକମାନେ ହିଁ ଦାୟିତ୍ୱରେ ଥିବେ। ତ ଏଇ ଯୁବକମାନଙ୍କୁ ଆଗାମୀ ଦିନରେ ତାଙ୍କୁ ପ୍ରଶିକ୍ଷଣ ଦେବା ପାଇଁ, ତାଙ୍କୁ ସ୍କିଲ୍ କରିବା ପାଇଁ, ସ୍କିଲ୍ ଅପ୍ କରିବା ପାଇଁ, ରିସ୍କିଲିଂ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ଅଛି। ଯେଉଁ ନୂଆ ଓଡ଼ିଶା, ଯେଉଁ ନୂତନ ଉନ୍ନତ ଅଭିଳାଷା ଓଡ଼ିଶା ଗଠନ ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ସମସ୍ତ କଲେଜମାନଙ୍କୁ ଆର୍ଥିକ ଅନୁଦାନ ଦେଇଛନ୍ତି, ଯାହାଫଳରେ କି ପିଲାମାନେ ସ୍ପୋର୍ଟସ ଆକ୍ଟିଭିଟିରେ ପାର୍ଟିସିପେଟ୍ କରିବେ, କଲଚରାଲ ଆକ୍ଟିଭିଟିସ୍ ପାର୍ଟିସିପେଟ୍ କରିବେ ଏବଂ ସୋସିଆଲ ୱାର୍କ ମଧ୍ୟ ପାର୍ଟିସିପେଟ୍ କରିବେ। ପିଲାମାନଙ୍କର, ଆଜିକାଲି ଯୁବକମାନଙ୍କର ଜାଣିବାର ଆବଶ୍ୟକ ଯେ ତାଙ୍କ ଚାରିପଟେ କ'ଣ ସବୁ ଘଟୁଛି ଏବଂ ଆଗାମୀ ଦିନ ପାଇଁ ସେମାନେ ନିଜକୁ ପ୍ରସ୍ତୁତ କରିବା ଦରକାର। ଏବଂ ଯେଉଁ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଯେଉଁ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗ ଅଣ୍ଡରରେ କରାଯାଉଛି, ଏ ଗୋଟିଏ ଉଦ୍ଦେଶ୍ୟ ଯେ ଯୁବକମାନଙ୍କୁ ଆଗାମୀ ଦିନ ନ୍ୟୁ ଚ୍ୟାଲେଞ୍ଜେସକୁ ଗ୍ରହଣ କରିବା ପାଇଁ, ତା ପାଇଁ ପ୍ରସ୍ତୁତ ହେବା ପାଇଁ ପଡ଼ିବ।
ଅନ୍ୟତମ ଅତିଥି ଭାବେ କଲେଜର ପରିଚାଳନା କମିଟି ସଭାପତି ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏଥିରେ ମଞ୍ଚାସୀନ ଥିଲେ। ଯୁକ୍ତ ତିନିର ନୋଡାଲ ଅଫିସର ସୁଶାନ୍ତ କୁମାର ମଣ୍ଡଳ ଏବଂ ଉଚ୍ଚ ମାଧ୍ୟମିକ ସ୍କୁଲର ନୋଡାଲ ଅଫିସର ଚିତ୍ତରଞ୍ଜନ ସାନ୍ତରା କାର୍ଯ୍ୟକ୍ରମରେ ସୂଚନା ଦେଇଥିଲେ। ମ୍ୟୁନିସିପାଲିଟି ଉପାଧ୍ୟକ୍ଷ କୈଳାସ ସେଠୀ, 2 ନମ୍ବର ୱାର୍ଡ କାଉନସିଲର କାର୍ତ୍ତିକ ସାହୁ ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅମୃତାଂଶୁ ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଡକ୍ଟର ନବନୀତା ମହାପାତ୍ର ଏବଂ ସୁଦାମ ଚନ୍ଦ୍ର ସେଠୀ ଧନ୍ୟବାଦ ଦେଇଥିଲେ। ପରେ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଜ୍ୟୋତ୍ସ୍ନା ଦାସ, ଅନିତା ମହାନ୍ତି, ସୌଭାଗ୍ୟଲକ୍ଷ୍ମୀ ମହାନ୍ତି, ନିଶିକାନ୍ତ ପଣ୍ଡା, ପ୍ରେୟସୀ ମହାପାତ୍ର, ସ୍ମିତା ଚୌଧୁରୀ, ରୂପା ଚୌଧୁରୀ, ପ୍ରିୟମ୍ବଦା ନନ୍ଦୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।